ମାନବ ସେବା ହିଁ ମାଧବ ସେବା, ସେଭଳି ଏକ ମହାନ କାମ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲାର ସାରଥୀ ପରିବାରର ବ୍ୟକ୍ତିମାନେ। ମହାନୀୟତା ଦେଖାଇ ସେବା କରିବାକୁ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ଗ୍ରାମ ପଞ୍ଚାୟତ ନଗୁଆ ଗ୍ରାମର ଜଣେ ଅସହାୟ ବ୍ୟକ୍ତିଙ୍କ ନାମ ହେଉଛି ଅଭିମନ୍ୟୁ ଦାସ। ତାଙ୍କୁ ପକ୍ଷାଘାତ ହେବାରୁ ଶାରୀରିକ ଅକ୍ଷମ ଥିଲେ। ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଯାଜପୁର ଜିଲ୍ଲା ସାରଥୀ ପରିବାର। ଦୀର୍ଘ ଦିନ ହେବ ଶାରୀରିକ ଅସୁସ୍ଥତା ଯୋଗୁଁ ଉଠି ବସିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଯେହେତୁ ସେ ଘରର ଏକୁଟିଆ ରୋଜଗାରିଆ ଥିଲେ, ପକ୍ଷାଘାତ ହେବା ଦ୍ୱାରା ଘର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା। ତେଣୁ କାମ ନ କରିବାକୁ ଅକ୍ଷମ ଥିବାରୁ ଘର ଲୋକମାନେ ଦୁଃଖ ଦୁର୍ଦିନରେ ଦିନ କାଟୁଥିଲେ। ତେଣୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଯାଜପୁର ସାରଥୀ ପରିବାର, ଯାହାଦ୍ୱାରା ତାଙ୍କ ଆର୍ଥିକ ଅବସ୍ଥାରେ କିଛି ପରିମାଣର ସୁଧାର ଆସିପାରିବ। ଏହି ମହାନୀୟତା କାମ ପାଇଁ ସାରଥୀ ପରିବାରର ପ୍ରତ୍ୟେକ ଲୋକଙ୍କୁ ଅଞ୍ଚଳରେ ବେଶ ପ୍ରଶଂସା ମିଳୁଛି।
ଦେବାୟ। ମୋର ନାମ ମଦନ ମୋହନ ଭାଇ। ଆମେ ଯାଜପୁର ସାରଥୀ ପରିବାର ତରଫରୁ ଏଇ ଉକ୍ତ ଗ୍ରାମକୁ ଆମେ ଆସିଛୁ। ଏ ଗ୍ରାମର ଅଭିମନ୍ୟୁ ଦାସ ବୋଲି ଜଣେ ଦୁସ୍ଥ ପରିବାରକୁ ଆମେ ଭେଟିଥିଲୁ। ତାଙ୍କର ଅସହାୟତାର ସହଯୋଗ କରିବା ପାଇଁ ଆମେ ଏଠାକୁ ଆସିଛୁ। ମୁଖ୍ୟତଃ ମହାପ୍ରଭୁ ସାରଥୀଙ୍କର ବାଣୀରେ ଅନୁପ୍ରାଣିତ ହୋଇ ଗୋବିନ୍ଦ ଦେବ ଦେଖ ମାନେ ଗରିବ ଦେଖ, ଏଇ ବାଣୀରେ ଆମେ ଯେଉଁ ଅନୁପ୍ରାଣିତ ହୋଇ ଆମେ ସହଯୋଗର ହାତ ବଢ଼େଇଛୁ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଆମେ ବିଭିନ୍ନ ପରିବାରକୁ ମଧ୍ୟ ସାହାଯ୍ୟ ଦେଇଛୁ। ତେଣୁ ଏଠି ମଧ୍ୟ ଆସିକି ଆମେ କିଛି ଅର୍ଥ ଆକାରରେ ସାହାଯ୍ୟ ଦେବା ପାଇଁ ଆସିଛୁ।
ଦିଲୁ ରଞ୍ଜନ ସାହୁ, ମୁଁ ଯାଜପୁର ସାରଥୀ ପରିବାରରୁ ଜଣେ ମେମ୍ବର।
କ'ଣ କହିବେ ଆଜି ସାହାଯ୍ୟର ହାତ?
ଲଗୁଆଁରେ ଜଣେ ଭାଇ ଆମ ଦୋକାନ ପାଖରେ ଦୋକାନ କରିଥିଲେ, ତାଙ୍କ ଦେହ ଅସୁସ୍ଥ ଅଛି, ଯାହାକି ସେ ପାରାଲିସିସ୍ରେ ଏବେ ତାଙ୍କ ଗୋଡ଼ ଗୋଟେ ବାଁ ଗୋଡ଼ ଗୋଟେ ବାଁ ହାତ କାମ କରୁନି। ସେଥିପାଇଁ ଆମେ ସାରଥୀ ପରିବାର ତରଫରୁ କିଛି ସାହାଯ୍ୟ କରିବାକୁ ଆସୁଛୁ।
ଅଭିମନ୍ୟୁ ଦାସ, ମୁଁ ଜଣେ ଚାହା ଦୋକାନୀ। ମୋର ଦୋକାନ ଥିଲାବେଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ମୁଁ ବର୍ତ୍ତମାନ ବହୁତ ଅସୁସ୍ଥ ଥିବାରୁ ମୋତେ ସାରଥୀ ପରିବାର ତରଫରୁ ଅନୁଦାନ ସହାୟତା କିଛି ମିଳିଛି। ସେଥିପାଇଁ ମୁଁ ସାରଥୀ ପରିବାର ଉପରେ ବହୁତ ଖୁସି। ତାଙ୍କର ଏମିତି ଅନୁଦାନ ଅନେକ କିଛି ଅଛି, ସେ ପ୍ରାୟ ସବୁଆଡ଼େ ଯାଇ ଅନୁଦାନ ଦେଉଛନ୍ତି। ସେଥିପାଇଁ ଠାକୁରଙ୍କ ଦୟାରୁ ସେମାନଙ୍କୁ ଏମିତି ସହାୟତା ମିଳୁଥାଉ, ସେ ଅନୁଦାନ ଦେଉଥାନ୍ତୁ। ଏ ଠାକୁରଙ୍କ ଦୟା ସେମିତି ତାଙ୍କ ଉପରେ ଥାଉ।